ତାରପରେ କାଣା କଲେ?
ତାପରେ ମୁଁ ଭିତରକୁ ଆସିଲି।
ଗାଡ଼ିରୁ ଏମିତି ଉତରିଲେ?
ଉତରିଲି, ଆସିଲି।
ଆଗ ସିଟ୍ରେ ବସିଲେ?
ତମେ ଲିଡ୍ ନାଇଁ କର, ସେ କହିବ।
ମୁଇଁ ଉତରିଲି, ଆସିଲି, ନିଜେ ଚାବି ଲଗେଇଲି, ଷ୍ଟାର୍ଟ କଲି।
ଗାଡ଼ି ଷ୍ଟାର୍ଟ କଲେ?
ଆଜ୍ଞା, କଲା। ଟିକେ ଦୂର ଗଲା ପରେ ଟ୍ରକ୍ ଆବାଜ ହେଲା, ଦେଖିଲି ପଛଆଡ଼େ ତଲେ ପଡ଼ିଗଲା।
ତଳେ ପଡ଼ିଗଲା।
ତାପରେ ପଳେଇଗଲା, ଆର୍ ନେଇ ଅଟକିଲା, କୌଣସି ଗାଡ଼ି।
ଗାଡ଼ି କିଛି ନେଇ ଅଟକି?
ନାଇଁ।
ଆପଣ ନେଇଗଲେ ଗାଁକେ ସେତିକି?
ଗାଡ଼ି କୋଉଠି ଥିଲା?
ଗାଡ଼ି ଘରେ ଥିଲା ଆଜ୍ଞା।
ଘରୁ କେତେବେଳେ ନେଇକି ଆସିଲ?
ବାରିରେ ଥିଲା। ବାରିରେ ଥିଲା।
ବାରିରେ ଥିଲା। କେତେବେଳେ ଏଠିକି ନେଇକି ଆସିଲେ?
ସେ ରାତିରେ, ରାତି 8ଟା।
କେତେବେଳେ?
ରାତି 8ଟା।
ଆଁ?
8ଟା 9ଟା ଭିତରେ।
ନେଇକି ଆସିଲେ। ଆଣି କ'ଣ କଲେ?
ସେଠି ପକେଇଦେଲି।
କୋଉଠି? ସେ ଗାଢ଼ରେ?
ଝାଟି କୁଟି, ସେ ଟାୟାର ଫାୟାର ଥିଲା, ପକେଇ ଦେଇକି।
ଟିକେ ବଡ଼ ପାଟିରେ କୁହନ୍ତୁ।
ଝାଟି କୁଟି, ତାପରେ କାଠ, ସେ ଟାୟାର ଫାୟାର ଥିଲା, ପକେଇ ଦେଇକି ନିଆଁ ଲଗେଇଦେଲି।
ସାର୍, ଟିକେ ହେନକେ ଆସୁନ୍। ନାଇଁ, ଆପଣ।
ସାର୍।
ଆଜ୍ଞା।
ହଁ, ତାପରେ କ'ଣ କଲେ?
ତାପରେ ନିଆଁ ଲଗେଇଦେଲି।
ନିଆଁ ଲଗେଇଲେ। ଆଚ୍ଛା, ଡେଡ୍ ବଡି ଏ ଯୋଉ କେତେ ଜଳିଲା?
ହଁ, ଜଳିଲା। 10-15 ମିନିଟ୍ ରହିଲି, ତାପରେ ପଳେଇଲି।
ପୁରା ଜଳିଗଲା। ତାର ଜିନିଷ ସବୁ, ତାର ମୋବାଇଲ, ବ୍ୟାଗ, ତାର ପର୍ସନାଲ
ସବୁ ସେଠି। ସବୁ ସେଠି ପକେଇଦେଲି।
ସବୁ ସେଇଠି ପକେଇଦେଲେ?
ସେଠି ଗୋଟେ ଗାତରେ ପକେଇଦେଲି।
ସବୁ ପକେଇଲା ପରେ ନିଆଁ ଲଗେଇଲେ?
ଆଜ୍ଞା।
ଆଚ୍ଛା, କାଠ ଗୁଡ଼ା କୋଉଠି ଥିଲା?
ସେ ପାଖରେ ଏକା ଥିଲା। ସେନେ ଗୋଟେ ଶୁଖା ଗଛ ଥିଲା।
ହଁ।
ଝାଟି କୁଟି, କାଠ।
ତାର ମୋବାଇଲ କ'ଣ ହେଲା?
ସବୁ ସେଠି ପକେଇ ଦିଆହେଲା।
ତାର ଆଉ କ'ଣ ଥିଲା ପର୍ସନାଲ ବିଲଙ୍ଗିଂ?
ବେଗ୍ ଗୋଟେ ଥିଲା, ଆଉ କିଛି ଏଇଟା ଥିଲା। ହଁ।
ତାର ଗହଣା ଜିନିଷ?
ସବୁ ସେ ନାଇଁ, ଗହଣା ଜିନିଷ ତ କିଛି ନାହିଁ, ସେ ପିନ୍ଧିଥିଲା ଯାହା ଥିଲା।
ଯାହା ପିନ୍ଧିଥିଲା?
ଆଜ୍ଞା।
ସେଇଠି ସବୁ ପକେଇଦେଲେ?
ଆଜ୍ଞା।
ଆଚ୍ଛା, ପୁରା ଜଳିଗଲା ପରେ ଆପଣ ଏଠୁ ଗଲେ?
ମୁଁ 15 ମିନିଟ୍ ଖଣ୍ଡେ ରହିଲି, ତାପରେ।